ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ମୋ ମନର ଗୋଲାପ। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ମୋ ମନର ଗୋଲାପ ଯିବ ନାହିଁ ମଉଳି, ମୋ ମନରେ ରହିଥିବ ଏତିକି ମୋର ଅଳି। ମୋ ମନ ବନରେ ସଦା ରହିଥିବ ସତେଜ, କଥା ଦିଅ ଜୀବନରେ ହେବ ନାହିଁ ନିସ୍ତେଜ। ତୁମ ରୂପ କାନ୍ତିରେ ଉଠୁଥିବ ଝଟକି, ପ୍ରିୟାର ମୁଖ ଦେଖି ଯିବ ନାହିଁ ଅଟକି। ତୁମକୁ ଆସରା କରି ଲେଖେ ମୁହିଁ କବିତା, ତୁମେ ମୋ ପ୍ରେରଣା, ମୋ ଭାବନା ଚିନ୍ତା। ମୋ ନୟନ ଅଶ୍ରୁ ଜଳେ ରହିଥିବ ସଜଳ, ମୋର ଦିବ୍ୟ ଭାବନାରେ ହେଉଥିବ ଉଜ୍ଜଳ। ତୁମରି ସ୍ମରଣେ ଜୀବନ ହେଉଥିବ ସୁନ୍ଦର, ତୁମ ଅନୁଭବେ ସ୍ମୃତି ହେଉଥିବ ମଧୁର। ମୋ ମନ ମାନସୀ ତୁମକୁ ଯଦି ନେବ ଚୋରାଇ, କେମିତି ଲେଖିବି କବିତା ତୁମକୁ ମୁଁ ହରାଇ। ଏ ଜୀବନ ମଳୟରେ ଫୁଟି ନୀତି ନୀତି, ଏ ମନକୁ ଆହ୍ଲାଦିତ କରିବ ଏମିତି, ଏ ମନକୁ ଆହ୍ଲାଦିତ କରିବ ଏମିତି। ନମସ୍କାର। କବିତାଟି କେମିତି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।